ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆପଣମାନଙ୍କ ପାଇଁ ଆଜି ରହିଛି ସୋସିଆଲ ଷ୍ଟଡ଼ିର ମୃତ୍ତିକା ସମ୍ବଳରୁ ମକ୍ ଟେଷ୍ଟ ନମ୍ବର 4। ମୃତ୍ତିକାରୁ ଆପଣମାନେ ନିଶ୍ଚୟ ଗୋଟେରୁ ଦୁଇଟା ପ୍ରଶ୍ନ ପରୀକ୍ଷା ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସମସ୍ତ ପ୍ରଶ୍ନକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆଗକୁ ଯାହା ବି ଭିଡ଼ିଓ ଆସୁଛି, ସେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି। ଏ ଯେଉଁ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟର 10ଟି ପ୍ରଶ୍ନ ରହିଛି, ନମ୍ବର ସହିତ ଅପସନ୍ କ'ଣ ଚୁଜ୍ କରୁଛନ୍ତି ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଶେଷରେ ଜଣାଇବେ ଆଉଟ୍ ଅଫ୍ 10 କେତେ ରଖିଲେ। ତ ଚାଲ, ଆଉ ଡେରି ନ କରିକି କ୍ଲାସଟିକୁ ଆରମ୍ଭ କରିବା। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, କେଉଁଟି ମୃତ୍ତିକା ଗଠନରେ ସହାୟକ ନୁହେଁ? କେଉଁଟି ମୃତ୍ତିକା ଗଠନରେ ସହାୟକ ନୁହେଁ? ଅପସନ୍ ଏ ବାଲି, ଅପସନ୍ ବି ଗୋଡ଼ି, ଅପସନ୍ ସି ମାଟି, ଅପସନ୍ ଡି ପଟୁମାଟି। କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଅ ପିଲେ। ଆଉ ହଁ, ଲାଷ୍ଟରେ ଆଉଟ୍ ଅଫ୍ 10 କେତେ ରଖିଲେ ତାହା ବି କମେଣ୍ଟ ଜଣାଇବେ। ଠିକ୍ ଅଛି। ତ କୁହ ପିଲେ, ପ୍ରଥମ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ଅପସନ୍ ବି ଗୋଡ଼ି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗୋଡ଼ି ମୃତ୍ତିକା ଗଠନରେ ସହାୟକ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଭାରତର ମୃତ୍ତିକାକୁ କେତେ ଭାଗରେ ଭାଗ କରାଯାଇଛି? ଭାରତର ମୃତ୍ତିକାକୁ କେତେ ଭାଗରେ ଭାଗ କରାଯାଇଛି? ଅପସନ୍ ଏ 7 ଭାଗରେ, ଅପସନ୍ ବି 8 ଭାଗରେ, ନା ଅପସନ୍ ସି 9 ଭାଗରେ, ନା 10 ଭାଗରେ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି 9 ଭାଗରେ। ଆଉ ସେଇ 9 ଭାଗରେ ଥିବା ମୃତ୍ତିକାର ନାମ କ'ଣ କ'ଣ ପିଲେ? ଏକରେ ହେଉଛି କ'ଣ? ପଟୁମାଟି। ଦୁଇରେ ହେଉଛି ଲୋହିତ ମୃତ୍ତିକା, ତିନିରେ ହେଉଛି କୃଷ୍ଣ କାର୍ପାସ ମୃତ୍ତିକା, ଚାରିରେ ଲାଟରାଇଟ୍, ପାଞ୍ଚରେ ପାର୍ବତ୍ୟ, ଛଅରେ ଅରଣ୍ୟ ମୃତ୍ତିକା, ସାତରେ ମରୁସ୍ଥଳୀ ମୃତ୍ତିକା, ଆଠରେ ଲୁଣା ଓ କ୍ଷାରୀୟ ମୃତ୍ତିକା, ଆଉ ନଅରେ ହେଉଛି ଜଳାଭୂମି ବା ଯାହାକୁ ପିଟ୍ ମୃତ୍ତିକା ବୋଲି କୁହାଯାଏ। ମନେ ରଖିବ ପିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକା ଅନ୍ତର୍ଗତ? ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକା ଅନ୍ତର୍ଗତ? ଅପସନ୍ ଏ ଅପସୃତ, ଅପସନ୍ ବି ଅବଶିଷ୍ଟ ମୃତ୍ତିକା, ଅପସନ୍ ସି ପଟୁ, ଅପସନ୍ ଡି ଲୁଣା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଅପସୃତ ମୃତ୍ତିକା। ଲୋଏସ୍ ମୃତ୍ତିକା ଅପସୃତ ମୃତ୍ତିକା ଅନ୍ତର୍ଗତ, ମନେ ରଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ତାହାକୁ କ'ଣ କୁହାଯାଏ? ଲୋହିତ ମୃତ୍ତିକାରେ ଯଦି ଅଧିକ ଜଳୀୟ ଅଂଶ ରହୁଛି, ତେବେ ତାକୁ ଆମେ କେଉଁ ମୃତ୍ତିକା ବୋଲି କହିବା? ଅପସନ୍ ଏ ପୀତ ମୃତ୍ତିକା, ଅପସନ୍ ବି ଲାଲ ମୃତ୍ତିକା, ଅପସନ୍ ସି ଧୂସର ମୃତ୍ତିକା, ଅପସନ୍ ଡି କୃଷ୍ଣ ମୃତ୍ତିକା। ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ପୀତ ମୃତ୍ତିକା। ଅପସନ୍ ଏ ହେଇଯିବ right answer. Next question number 5, Lohit ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ ହୁଏ? ଲୋହିତ ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ? ଅପସନ୍ ଏ ଧାନ ଓ ଗହମ, ଅପସନ୍ ବି ମୁଗ ଓ ବିରି, ଅପସନ୍ ସି ଗହମ ଓ ମୁଗ, ଅପସନ୍ ଡି ବାଜରା ଓ ମକା କୃଷି ପାଇଁ। ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଲୋହିତ ମୃତ୍ତିକା ବାଜରା ଓ ମକା କୃଷି ପାଇଁ ବିଶେଷ ଉପଯୋଗୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ ବେଲେ? ବାଜରା ଓ ମକା ଚାଷ ପାଇଁ ଉପଯୋଗୀ କେଉଁ ମୃତ୍ତିକା? ଲୋହିତ ମୃତ୍ତିକା, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କେଉଁ ମୃତ୍ତିକାରେ ଜଳଧାରଣ ଶକ୍ତି କମ୍ ଥାଏ? କେଉଁ ମୃତ୍ତିକାରେ ଜଳଧାରଣ ଶକ୍ତି କମ୍ ଥାଏ? ଅପସନ୍ ଏ ଲାଟରାଇଟ୍ ମୃତ୍ତିକା, ଅପସନ୍ ବି ପାର୍ବତ୍ୟ ମୃତ୍ତିକା, ଅପସନ୍ ସି ମରୁସ୍ଥଳୀ ମୃତ୍ତିକା, ଅପସନ୍ ଡି ଅରଣ୍ୟ ମୃତ୍ତିକା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ମରୁସ୍ଥଳୀ ମୃତ୍ତିକା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମରୁସ୍ଥଳୀ ମୃତ୍ତିକାରେ ଜଳଧାରଣ ଶକ୍ତି କମ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଉପଯୋଗୀ? ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଉପାଦେୟ? ଅପସନ୍ ଏ ଧାନ, ଅପସନ୍ ବି ଚାହା ଚାଷ ପାଇଁ, ଅପସନ୍ ସି ରବର ଚାଷ ପାଇଁ, ନା ଅପସନ୍ ଡି ଆଖୁ ଚାଷ ପାଇଁ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଆଖୁ ଚାଷ ପାଇଁ। ଆଖୁ ଚାଷ ପାଇଁ ଦୋରସା ମୃତ୍ତିକା କ'ଣ ଅଧିକ ଉପଯୋଗୀ ଅଟେ, ମନେ ରଖିବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ରେଗୁର କେଉଁ ମୃତ୍ତିକା ଅନ୍ତର୍ଗତ? ରେଗୁର କେଉଁ ମୃତ୍ତିକା ଅନ୍ତର୍ଗତ? ଅପସନ୍ ଏ ପଟୁ, ଅପସନ୍ ବି ଲୋହିତ, ଅପସନ୍ ସି କୃଷ୍ଣ, ଅପସନ୍ ଡି ଲାଟେରାଇଟ୍। ତ କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଅ ପିଲେ। ଆଉ ହଁ, ଲାଷ୍ଟରେ ଆପଣମାନଙ୍କର ଆଉଟ୍ ଅଫ୍ 10 କେତେ ରହିଲା ସେଇଟା ବି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 8ର ରାଇଟ୍ ଆନ୍ସର୍ କ'ଣ ହେବ କୁହ ପିଲେ? ଅପସନ୍ ସି କୃଷ୍ଣ ମୃତ୍ତିକା। ରେଗୁର ହେଉଛି କ'ଣ? କୃଷ୍ଣ ମୃତ୍ତିକା ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? ଅପସନ୍ ଏ ପାର୍ବତ୍ୟ, ଅପସନ୍ ବି ଅରଣ୍ୟ, ଅପସନ୍ ସି ଲୁଣା ଓ କ୍ଷାରୀୟ ମୃତ୍ତିକା, ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଉଷର ମୃତ୍ତିକା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? ଅପସନ୍ ଏ ଚାହା ଚାଷ, ଅପସନ୍ ବି କଫି ଚାଷ, ଅପସନ୍ ସି ମସଲା ଚାଷ, ନା ଅପସନ୍ ଡି ଧାନ ଚାଷ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଧାନ ଚାଷ। ଅରଣ୍ୟ ମୃତ୍ତିକାରେ ଧାନ ଚାଷ କରାଯାଏ ନାହିଁ। ନେକ୍ସଟ, ତାପରେ ଦେଖ ପିଲେ, ତୁମ ପାଇଁ କାମ ଆପଣମାନଙ୍କ ପାଇଁ ରହୁଛି କମେଣ୍ଟ ୱାର୍କ। ତ କ୍ୱେଶ୍ଚନଟି ରହୁଛି କ'ଣ? କେଉଁଟି ଭାରତର ପ୍ରଧାନ ମୃତ୍ତିକା ଅଟେ? ପୁଣି ଥରେ କ୍ୱେଶ୍ଚନଟି କହି ରଖୁଛି, କେଉଁଟି ଭାରତର ପ୍ରଧାନ ମୃତ୍ତିକା ଅଟେ? ତ ପିଲେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।